ଖବର ଏବେ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ପ୍ରଥମ ଚିତ୍ର କଟକ ସମ୍ବଲପୁର ଦେଇଯାଇଥିବା 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଦଲଖମନଠାରେ। ରେଢ଼ାଖୋଲ ଦଲଖମନ ରାସ୍ତାରେ ରେଢ଼ାଖୋଲ ପୋଲିସ ରାସ୍ତାରେ ଯାଞ୍ଚ ସମୟରେ 3 ଜଣ କଫ ସିରପ ଚୋରାଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁରର ଗିରଫ ଅଭିଯୁକ୍ତମାନେ ହେଲେ ନାଗେଶ୍ୱର ରୋହିତ ଦାସ, ଦୀପକ ଖଡ଼ିଆ ଏବଂ ଟିକନୁ ନାୟକ। ଏବଂ ଏହା ସହିତ ସୂଚନା ମଧ୍ୟ ଅଛି, କଫ ସିରପ ଚାଲାଣ ହେଉଥିବା ବେଳେ, ଏହା ସହିତ ସୂଚନା ମଧ୍ୟ ରହିଛି, କଫ ସିରପ ଚାଲାଣ ହେଉଥିବା ବେଳେ ଏକ ବୋଲେରୋ ଗାଡ଼ି ସହିତ ଅଭିଯୁକ୍ତମାନେ ବ୍ୟବହାର କରୁଥିବା 3ଟି ମୋବାଇଲ ଫୋନ୍ ମଧ୍ୟ ରେଢ଼ାଖୋଲ ପୋଲିସ ଜବତ କରିଛି। ଆଉ ଏହା ହେଉଛି ରେଢ଼ାଖୋଲ ପୋଲିସର ଏକ ସଫଳତା। ଆସନ୍ତୁ ଦେଖିବା, ଜାଣିବା କ'ଣ ରହିଛି।